ଏଇଟା ବୁଲିକି ଅଟୋରେ ବସି ପାରିଲଣି।
ପାବନ ପର୍ବ ଦଶହରା ପର୍ବ 10ଟି ଜିନିଷ ହରେଇଛନ୍ତି କିଏ ନା ରାବଣ। 10ଟି ମୁଣ୍ଡ ହରେଇଛି, 10ଟି ମୁଣ୍ଡ ରାବଣ ହରେଇଛନ୍ତି। ଆପଣ ଦେଖନ୍ତୁ, ଆଗକୁ ଗଲା ପରେ କୃଷ୍ଣ ହେଉଛି ରାମଲୀଳାର ସେ ସମସ୍ତ ଦୃଶ୍ୟ, ଯେଉଁ ରାମଲୀଳାରେ ରାବଣର ମୁଣ୍ଡକୁ, ରାମଲୀଳାର ସେ ଦୃଶ୍ୟକୁ, ସେ ଦୃଶ୍ୟ ପଟକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରାଯାଇଛି। ରାମଚନ୍ଦ୍ରଙ୍କ ସରିବ ନାହିଁ ତୀର, ସେ ତଥାପି ରାମଚନ୍ଦ୍ର ରାବଣକୁ ମାରି ପୁଣି ଆସି ଯୋଡ଼ି ହେଇଗଲା ନୂଆ ନୂଆ ମୁଣ୍ଡ। କେବଳ ଦେବୀ ଦୁର୍ଗା ଯେତେବେଳେ ରାବଣ ରଥରୁ ଅପସରିଗଲେ ଏବଂ ରାବଣକୁ ମାରିଲେ ରାମଚନ୍ଦ୍ର। ଆଜି ମଧ୍ୟ ଦଶହରାରେ ଆମେ ରାବଣ ପୋଡ଼ି କରୁ, ସେ ରାବଣ ପୋଡ଼ି ରାମଲୀଳାର ଦୃଶ୍ୟର ଝଲକ ଦେଖୁଥାନ୍ତୁ ଏବଂ ମନରେ ଆଣନ୍ତୁ ଦେବୀଙ୍କର ଅପାର ଶକ୍ତି, ଅପାର କରୁଣା ଝରି ପଡ଼ୁ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନେ ମଙ୍ଗଳମୟ ହୋଇ ପରିବାର ଆପଣମାନେ ପ୍ରାର୍ଥନା କରୁଛନ୍ତି, ନ୍ୟାୟମୂର୍ତ୍ତି ପ୍ରାର୍ଥନା କରୁଛନ୍ତି, ମୁଁ ଭୁଲ କରୁଛି, ମୋ ଭୁଲକୁ ସଂଶୋଧନ କର, ମୋ କର୍ମକୁ ସଂଶୋଧନ। ଯାହା ଦେବୀ ସର୍ବଭୂତେଷୁ କର ମଙ୍ଗଳ। ଜଣେ ନ୍ୟାୟାଧୀଶ ବିଚାରକ ସେ କାହିଁକି ଭଗବାନଙ୍କୁ ଡାକୁଛନ୍ତି? ସେ ଡାକୁଛନ୍ତି, ମୋ ହାତରେ କୌଣସି ଭୁଲ କାମ ନ ହଉ, ମୋ ହାତରେ କୌଣସି ସାଧୁ ଦଣ୍ଡିତ ନ ହଉ। ଜେରା କରିବାରେ ବା ନ୍ୟାୟାଧୀଶ ଭଗବତୀ, ହେ ଭଗବାନ ରକ୍ଷା କର।
ଭକ୍ତମାନେ ଦୟାକରି ଦର୍ଶନ ଆସନ୍ତୁ। ନିଜ ଫୋନ ପର୍ସ କିମ୍ବା ନିଜ ଦାୟିତ୍ୱ ରଖନ୍ତୁ। କୌଣସି ଜିନିଷ
ବିଶ୍ୱାସ ଆମ ହିନ୍ଦୁ ଧର୍ମରେ ଅଛି। ତେବେ ଆଉ ଗୋଟେ ବାଘ ଚିହ୍ନ ଦେଖୁଛନ୍ତି, ବାଘ ବା ସିଂହ ଦେବୀ ହେଉଛନ୍ତି କେତେବେଳେ ବ୍ୟାଘ୍ର ବାହିନୀ, କେତେବେଳେ ସିଂହ ବାହିନୀ।